ଚିଠି ମୋର ଆସିଲାନି, ଆସିବାର ଥିଲା। ଡାକଘରୁ ଚିଠି ମୋର ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା? ଇରେ, ଆମେ କେମିତି ଜାଣିମୁ ତୋ ଚିଠି କୁଆଡ଼ୁ ଆଇଥିଲା, କିଏ ତତେ ଚିଠି ଦଉଥିଲା, ତୋ ଚିଠି କିଏ ସେ ଚୋରେଇକି ନେଲା? ଆଜ୍ଞା, ଆପଣ ସୁନା ଦୋକାନ ଚୋରି ହବା ଦେଖିଥିଲେ, ବ୍ୟାଙ୍କ ଲୁଟ୍ ହବା ଦେଖିଥିଲେ, ହେଲେ ଡାକଘରୁ ଚୋରି କ'ଣ? ଇରେ, ଡାକଘରକୁ କୋଉ ଚୋର ଆଇଥିଲା କିରେ, କ'ଣ ଚୋରେଇବ ବୋଲି? ଓହୋ, ବଡ଼ ଡାକଘର ବୋଧେ, ଟଙ୍କା ଫଙ୍କା ଥିଲା, ସେଇଥିପାଇଁ ବୋଧେ ଆଇଛି। ନାଇଁ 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 ଆଜ୍ଞା, ଇଏ ଉପ ଡାକଘର। ଉପ ଡାକଘରୁ ମଧ୍ୟ ଆଜିକାଲି ଚୋରି ହେଲାଣି। କ'ଣ ଚିଠି ଚୋରେଇବାକୁ ଆଇଥିଲା? ଆପଣମାନେ ମଧ୍ୟ ଜାଣୁନାହାନ୍ତି, ଆଜିକାଲି ପରା ଇଏ ହ୍ୱାଟ୍ସଅପ୍ ଯୁଗ ହେଲାଣି, ଆଉ କିଏ କାହାକୁ ଚିଠି ଦଉଛି? ହଁ, ସିଏ ଯେଉଁ ଉଦ୍ଦେଶ୍ୟରେ ଆଇଥିଲା, ମାନେ ପ୍ରାକ୍ଟିସରେ ଆଇଥିଲା। କ'ଣ ପ୍ରାକ୍ଟିସରେ ଆଇଥିଲା? ଆଉ ଚୋରମାନଙ୍କର ଗୋଟେ ପ୍ରାକ୍ଟିସ ଦରକାର ନା ନାଇଁ ଆଜ୍ଞା? ଯଦି ଅନେକ ଦିନ ହେଲା ଗୋଟେ କାର୍ଯ୍ୟ ଆପଣ କରିବେନି, ଭୁଲିଯିବେ ନା ନାଇଁ? ତେଣୁ ଚୋର କାଳେ ଭୁଲିଯିବ, ସେଇଥିପାଇଁ ବୋଧେ ଆଇଥିଲା। ମେତେ ସେଇଟା ନାଗୁଛି, ଆପଣଙ୍କୁ କ'ଣ ନାଗିଥିବ ମୁଁ ଜାଣିନି। କେଉଁଠି ହେଲା, କ'ଣ ହେଲା, ମେତେ ଆଉ ପଚାରନ୍ତୁନି, ଡାଇରେକ୍ଟ ଦେଖନ୍ତୁ। ହଁ, ଦେଖିଲେ ତ, ବୋର୍ଡ଼ଟାକୁ ଟିକେ ଦେଖିଲେ। ବାସ୍, ଉପ ଡାକଘର ନୂଆ ଗାଁ। ବାସ୍, ତା ଭିତରକୁ ଯିବା। ଆରେ ହେ, ଇଏ କ'ଣ ସବୁ ଏମିତି ଖେଳେଇ ଖେଳେଇ ହେଇକିରି ପଡ଼ିଛି? ବାସ୍, ଚୋର ଆଇଥିଲା ପରା। ଆରେ, ଚୋର କେମିତି ପଶିଲା କିରେ? ଏଠି କ'ଣ ତାଲା ଫାଲା ପଡ଼ିନଥିଲା କି? ଭଲା ତାଲା ପଡ଼ିନଥାନ୍ତା ଆଉ କ'ଣ ଖାଲି ଥାନ୍ତା ନା କ'ଣ? ଆଚ୍ଛା, ସିସି କ୍ୟାମେରା ଫ୍ୟାମେରା ଏଠି କେଉଁଠି ନଥିଲା? ତା ସାଇଡ଼୍ରେ ପରା କ'ଣ ଗୋଟେ ବ୍ୟାଙ୍କ ଅଛି। ବାସ୍, ସେଇଟା ଦେଖୁନାହାନ୍ତି, କୋଅପରେଟିଭ ବ୍ୟାଙ୍କ। ହଁ, ସେଇଟାକୁ ମଧ୍ୟ ଚୋରି ହେଇଛି ଆଜ୍ଞା। ଦୁଇଟା ଯାକ ଲୁଟ କରିଛି ଚୋର। ହେଲେ ସିସି କ୍ୟାମେରା କେମିତି ନ ରହିଲା? ଏଠି ତ ବ୍ୟାଙ୍କ ଅଛି, ଏଠି ତ ପୋଷ୍ଟାଲ ଅଛି, ଗୋଟେ ସିସି କ୍ୟାମେରା ରହିବା କଥା। ସିସି କ୍ୟାମେରା ଅଛନ୍ତି ଆଜ୍ଞା, ଦେଖୁନାହାନ୍ତି, ସିସି କ୍ୟାମେରା ଉପରକୁ ଚାହିଁକି ଛାତକୁ ଜଗିଛନ୍ତି। ଆଲୋ ଆଲୋ, ଇଏ ସିସି କ୍ୟାମେରା ଯଦି ଛାତ ଜଗିବ, ଚୋର ତ ଆରାମରେ ଯିବ। ହେଲେ ଚୋର ଗଲା କେନ୍ତେ, ଗଲା କେମିତି କେଜାଣି? ତାଲା ଭାଙ୍ଗିକିରି ଯାଇଛି। ହେଲେ ଚୋର ମହାଶୟ ଇଏ ଡାକଘରୁ କିଏ ଆଇଥିଲା ଚୋରି କରିବା ପାଇଁ? ଭଲା ଆଜିକାଲି ଡାକଘରେ ବି ଟ୍ରାଞ୍ଜାକ୍ସନ୍ ହେଉଛି ନା, ସେଇଥିପାଇଁ ଭାବିଛି ବୋଧେ କ'ଣ ଥବ। ଅବଶ୍ୟ ଡାକଘରୁ କିଛି ଟଙ୍କା ପାଇଲା ନାହିଁ ଚୋର, ଖାଲି ହାତରେ ଯାଇଥବ। କିନ୍ତୁ ଭଲା ଖାଲି ହାତରେ କିଆଁ ଯିବ? ଇଏ କାଗଜପତ୍ର ଯୋଡ଼େ ଚିଠି ଫିଠି ନେଇକିରି ପଳେଇଲାନି ଆଜ୍ଞା। ନେଇକିରି କାହାକୁ ବାଣ୍ଟିବ? କ'ଣ ଧରା ପଡ଼ିବା ପାଇଁ ନେଇଥାନ୍ତା ନା କ'ଣ? ତୋ ଭଳିଆ ବିଭୁ ମିଶ୍ର, ତା ମୁଣ୍ଡରେ ଭାବୁଛୁ ଗୋବର ଅଛି ନାଇଁ? ସିଏ ଚାଲାଖିଆ ଲୋକ ବୋଲି ଆଇଛି ଏଠୁ ଚୋରି କରିବାକୁ। ଆଉ କିଏ କିଏ ସିନା ବ୍ୟାଙ୍କ ଫ୍ୟାଙ୍କରେ ଡକାୟତି କଲେ ଜୋରଦାର ଧରପଗଡ଼ ହବ, ଆଉ ଡାକଘରୁ ଯଦି ଡକାୟତି ହବ କିଏ କାହିଁ ଧରିବ? ହଁ, ନା ମ, ସିଏ ଭାବିଲା ମୁଁ ଆଉ ଇଏ ଛୋଟକାଟିଆ ଚୋର ହେଇକି ରହିବିନି, ମାନେ ଷ୍ଟେଟ୍ ଲେବୁଲ ଚୋର ନ ହେଇକିରି ସେଣ୍ଟ୍ରାଲ ଲେବୁଲ ଚୋର ହେବା ପାଇଁ ଡାକଘରୁ ଆଉ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରୁ ମଧ୍ୟ ଚୋରି କରିଛନ୍ତି। ତାହେଲେ ଗୋଟେ ମଜବୁତିଆ ଚୋର ହେଇଥିବ, ଦମଦାର ଚୋର ହେଇଥିବ। ମାନେ ଦେଖୁନାହାନ୍ତି, ଏଇଠି ନିର୍ଭୟରେ କେମିତି କାଟି ଚାଲିଛି ମୁହଁରେ ମୁଖା ଗୁଡ଼େଇକିରି। ଭାଇ, କୋଉଟା କାହିଁ? ହେଇଠି ଦେଖୁନାହାନ୍ତି, ଟ୍ରେଜେରୀ କାଟୁଛି, ଚକଚକ ହେଇକିରି ନିଆଁ ଖସୁଛି। ଆରେ ହଁ ତ, ଏଠେଇ କ'ଣ ଇଏ କାଟୁଛି? ଏଇ ଚୋର ମହାଶୟ ଜଣକ ଆସିକିରି ଡାକଘରୁ ଆଉ କୋଅପରେଟିଭ ବ୍ୟାଙ୍କରୁ ଚୋରି କରିକିରି ନେଇଛନ୍ତି। ହେଲେ ପୁଲିସ ମଲା, ପୁଲିସ ଚୋରି ହେଲା ପରେ ଆସିଛନ୍ତି, ଦେଖିଏ ଯଦି ପାରିଲେ ତାକୁ ଧରିଏ ନା। ଆଉ ତେମେ ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ସାଙ୍ଗେ ସାଙ୍ଗେ କ'ଣ ପୋଲିସ ଚୋରକୁ ମାଡ଼ି ବସିବ ନା କ'ଣ? ନା ଚୋର କହିକି ଆଇଥିଲା ଆମେ ଯାଉଛୁ, ତମେ ଆସ ମୋତେ ଧରିବ ବୋଲି? ନା, ସିଏ ଗୋଟେ ସେଣ୍ଟ୍ରାଲ ଲେବୁଲ ଚୋରଟି, ଗେଲ ଲାଗିଛି ନା କ'ଣ? ହଉ ଆଜ୍ଞା, ଇଏ ପୁଲିସ ବାବୁ ତ ଆଇଛନ୍ତି, ଦେଖାଯାଉ କେତେବେଳେ ତାକୁ ଧରୁଛନ୍ତି, ସେ ଚୋର କେତେବେଳେ ଧରା ପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।